ଝାରସୁଗୁଡ଼ା ଲଖନପୁର ବ୍ଲକ ଅନ୍ତର୍ଗତ ପଞ୍ଚଗାଁଠାରେ ଥିବା ବିଜାପାଲି ମହିମା ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଆଜି ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷା ପାଇଁ ପ୍ଲାଷ୍ଟିକ ମୁକ୍ତ ଶୋଭାଯାତ୍ରାର ଆୟୋଜନ କରିଥିଲେ। କଲେଜର ଅଧ୍ୟକ୍ଷ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତ୍ୟକ୍ଷ ପରିଚାଳନା ଓ ଦିଗ୍ଦର୍ଶନରେ ଆୟୋଜିତ ରେଲି ଓ ପଥପ୍ରାନ୍ତ ଅଭିନୟ କରାଯାଇ ଉପସ୍ଥିତ ଜନସାଧାରଣଙ୍କୁ ପ୍ଲାଷ୍ଟିକ ବ୍ୟବହାରର ଅପକାରିତା ସମ୍ବନ୍ଧରେ ବୁଝାଇବା ସଙ୍ଗେ ସଙ୍ଗେ ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ସ୍କୁଲର ପେନ୍ ଭରିଛେ। ପେନ୍ ବସିଲେ ଦୁଃଖ, ନାଇଁ ବସିଲେ ଦୁଃଖ। ଟିକେ ପେନ୍ ବସିଲେ ସ୍କୁଲ ବନ୍ଦ।
କହିଲେ ତ ତମେ ତ ନି ମାନଲ। କହିଲେ ଆଉ ଆମର ଆଜ୍ଞା।
ହଁ, ହେଇଯିବା।
ସବୁଆଡ଼େ ତ ପ୍ଲାଷ୍ଟିକ ଅଛି।
ଆଉ କାଣା ଜାନେ କହ।
ସବୁଆଡ଼େ ତ ପ୍ଲାଷ୍ଟିକ ଭରି ହେଇଛେ। ପେନ୍ଟା କେମିତି ଯିବା? ଆ ଦେଖ ଇନ ଇ କୁରକୁରେ ଇଟା ଖାଇ ଦଉଛୁ, ଦୋକାନ ସାମନାରେ ଫେଙ୍କି ଦଉଛୁ। ଆଉ ପାଏନ୍ ପଶିଲେ କେନ୍ତେ କାହାର ନାଡ଼ି ଢୁକି ଯାଉଛେ, କେନ୍ତି ପଲେଇ ଯାଉଛେ, କେନ୍ତା ହେବା? ସେ ପାଏନ୍ଟା କେନ୍କେ ଯିବା? ଘରକେ ନା ଢୁକେ?
ମୁଇଁ ଆଉ କେଁ ଜାନେ ଗା ହେଟା।
ଯେତେବେଳେ ଦେଖିଲେ ଖାଲି ଦୋକାନରୁ ଜଡ଼ି ଆନବ କହେସ ତମେ। କେନ୍ତା ହେବା? ଖାଲି ଜୁଏ ଜାନବ ଖାଲି ତମେ।
ସୁନ୍ଦର ଦିଶେ ଜଡ଼ି, କାଗଜ।
ସଭେ ଭାବେ ହଁ କାଁ ସେ ଚନା ଆନଲୁ ବେଲେ ସେ କାଁ ପେପର ଥି ହେନ୍ତି କହେସ, ଜଡ଼ି ଟିକେ ଆନଲେ ଜୁଏ ଯାନ୍ତି କହେସ, ହେନ୍ତା ବି କହେସ। ହେନ୍ତା ନୁହେଁ ଗୋ, ତମେ ନି ବୁଝ। ଏନ୍ତାଟା କହେସ କାଁ ଗୋ? ଦେଖ ଦେଖ, ପ୍ଲାଷ୍ଟିକ।
ହେଥିର୍ ଲାଗି ତ ଯେନ୍ ଯେନ୍ଟା ସୁନ୍ଦର ଦିଖ୍ସି, ହେଟା ହିଁ ଆମର୍ ଶରୀର କେ ବିପଦ ଆଇସି ଗୋ।
ସତ୍ ଦେଖଲ, ତମେ ମୋ କଥା ନି ମାନ।
ହଁ, ପଢ଼ି ଲିଖି ଯାଉଛୁ, ଜାନବୁ। ଟିକେ ବତାବୁ ଗା ତୁମେ ମ୍ୟାଡମ୍ କ୍ୟା କହେସି ଯେ ଆମେ ଟିକେ ଜାନବୁ।
ସେଟା ତ କହୁଛେ ତ, ଏଇଟା ପ୍ଲାଷ୍ଟିକ ନା, ଏଟା ସବୁ ଫେକି ଆମେ।
ପୁରା ଠିକ୍, ଇ ସବୁଥିର୍ କାରଣ ହେଉଛୁ ଆମେ ମାନେ।
କେନ୍ତା
ଆମେ ସଭେ କେନ୍ତା?
କେନ୍ତା କହ?
କେନ୍ତା?
ସବୁ ପ୍ଲାଷ୍ଟିକ ଲାଗି ଉଠେନି, ପ୍ଲାଷ୍ଟିକ ଲାଗି।
କାଁ ହେଲା ବୋ? କାଁ ହେଲା ବୋ? ଦେଖ ତ ବୋ, ମୋର୍ ଗାଏକେ କାଁ ହେଲା ଯେ ମରିଗଲାନ। ଟିକଲି, ଏ ଟିକଲି, ଦେଖ ତ ବୋ, ଆସ ବୋ, କିଏ କିଏ ଅଛ ଯେ? କୁହ ବୋ, ମୋର୍ ଗାଏକେ କାଁ ହେଲା ଯେ? ଯେ ଯେ କି ମରିଗଲା। ଯେ ଯେ କି ନିବୋ। ଗଲା ବୋ, ମୋର୍ ପରିବାର ବୁଡ଼ି ଗଲେ। ଭାସି ଗଲି ମୁଇଁ। ଯେ ଯେ କି ଦେଖ ବୋ। ଭାସି ଗଲି। 12 ଲିଟର ଗୁରସ୍ ଦଉଥିଲା ବୋ, ବେଚି ବେଚି କରି ମୋର୍ ପରିବାର ପୋଷଲି, ଏଖେନ୍ କେନ୍ତା କରମି?
ପ୍ଲାଷ୍ଟିକ କରି ଖେଇ ନେଇଛେ, ଏଥିରେ ମରି ଯାଇଛେ ବାଗି ଲାଗୁଛି। ଗଲା, ପୁରା ସଂସାର ଭାସିଗଲା ପୁରା, ଗଲା। ଆଉ ନାଇଁ, ଆଉ ଚଲି ନାଇଁ ପାରୁ।
ପାଖର ଗାଁ ନେ ବଂଶୀର ଗାଈ କିନି ଖାଇ ଦେଇଥିଲା ହେନ୍ତେ ପ୍ଲାଷ୍ଟିକ ଯେ ମରିଗଲା ଯେ ତାର ପେଟୁନେ ପୁରା 12 କେଜି ପ୍ଲାଷ୍ଟିକ ବାହାରିଛି। ଇ ବି ପ୍ଲାଷ୍ଟିକ ଖାଇକରି ମରିଯାଇଥିବା।
ଭାସି ଗଲି। ଏ ସବୁର କାରଣ ଆମେ ହିଁ ହଉ।
କେନ୍ତା?
ହଉ, ଆମେ ସବୁ।
ଇ ସବୁଥିର କାରଣ ପ୍ଲାଷ୍ଟିକ ହେ।
ପ୍ଲାଷ୍ଟିକ ହେ। ପ୍ଲାଷ୍ଟିକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର
କରନ୍ତୁ ନାହିଁ। କରନ୍ତୁ ନାହିଁ।
ଏହି ଭୁଲ
କରନ୍ତୁ ନାହିଁ। ହା ହା ହା, ମୁଁ ହଉଛି ପ୍ଲାଷ୍ଟିକ। ମୁଁ ହଉଛି ପ୍ଲାଷ୍ଟିକ। ନଦୀ, ନାଳ, ପାହାଡ଼, ପର୍ବତ ସବୁ ସ୍ଥାନରେ ମୋର ହିଁ ରାଜ। ମୁଁ ପ୍ଲାଷ୍ଟିକ। ହା ହା ହା। ମୁଁ ଅଟେ ପ୍ଲାଷ୍ଟିକ, ମୁଁ ଅଟେ ପ୍ଲାଷ୍ଟିକ। ପାହାଡ଼ର ସୁନ୍ଦରତାକୁ ମିଟାଇଛି ମୁଁ, ସାଗରରେ ମଧ୍ୟ ପ୍ରବେଶ କରିଛି ମୁଁ, ଆଉ ପାଗର ସୁନ୍ଦରତାକୁ ମୁଁ ମିଟାଇଛି। ହା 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 ହା, ମୁଁ ହଉଛି ପ୍ଲାଷ୍ଟିକ।
କ୍ଷେତକୁ ମଧ୍ୟ ମୋର କହୁଚା। ନା ମୁଁ ମାଟିରେ ମିଶେ, ନା ମୁଁ ଜଳେ, ଜନମ ଜନମ ଯାଏ ସାଥିରେ ରହେ। ହା ହା ହା, ମୁଁ ଅଟେ ପ୍ଲାଷ୍ଟିକ, ମୁଁ ଅଟେ ପ୍ଲାଷ୍ଟିକ।
ହା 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 ହା, ମୁଁ ହଉଛି ପ୍ଲାଷ୍ଟିକ, ମୁଁ ହଉଛି ପ୍ଲାଷ୍ଟିକ।
ଏ ଚାଲ ଚାଲ, ସବେ ମିଶିକି ପ୍ଲାଷ୍ଟିକକୁ ନଷ୍ଟ କରିଦେବାରେ ପଡ଼ିକି।
ଏ ପ୍ଲାଷ୍ଟିକ ପୋଡ଼ିକି ନଷ୍ଟ କରିବ ନାହିଁ, ନା କରିବ ପ୍ଲାଷ୍ଟିକ ନଷ୍ଟ।
ଆରେ ନାଇଁ ନାଇଁ,
ଏଇଟା ପୁରାଲେ କେତେ ବିଷାକ୍ତ ଗ୍ୟାସ। ଏଇଟା ପୁରା, ଏଇଟା ନା ପୁରା, ନା ପୁରା।
ସମ୍ଭବ ହେଇପାରବା ହେତ୍କି ଆମେ ପ୍ଲାଷ୍ଟିକକେ ଦୂର କର୍ମା, ପ୍ଲାଷ୍ଟିକ ୟୁଜ୍ ବହୁତ କମ କର୍ମା।
Slogan, slogan.
ଯେତ୍କି ସମ୍ଭବ ହେଇପାରବା କମ ପ୍ଲାଷ୍ଟିକ ବ୍ୟବହାର କର୍ମା।
ପୃଥିବୀକୁ ସ୍ୱର୍ଗ କରିବା।
ପ୍ଲାଷ୍ଟିକ ବର୍ଜନ କରିବା।
ପୃଥିବୀକୁ ସ୍ୱର୍ଗ କରିବା।
ପ୍ଲାଷ୍ଟିକ ବର୍ଜନ କରିବା।
ପୃଥିବୀକୁ ସ୍ୱର୍ଗ କରିବା।
ପ୍ଲାଷ୍ଟିକକୁ ଦୂର କରିବା।
ପୃଥିବୀକୁ ସ୍ୱର୍ଗ କରିବା।
ପ୍ଲାଷ୍ଟିକକୁ ଦୂର କରିବା।
ପୃଥିବୀକୁ ସ୍ୱର୍ଗ କରିବା।
ସ୍ୱଚ୍ଛତାର ଦୀପ ଜାଳିବା।
ପ୍ଲାଷ୍ଟିକକୁ ବର୍ଜନ କରିବା।
ସ୍ୱଚ୍ଛତାର ଦୀପ ଜାଳିବା।
ପ୍ଲାଷ୍ଟିକକୁ ବର୍ଜନ କରିବା।